କୋଟେରୀ ଗ୍ରୁପ ପାଇଁ ଏବେ କାଳ ହେବେ କି ଦଳ ଛାଡୁଥିବା ବିଜେଡି ନେତା? ବିଜେଡିକୁ ଖୋଲା ଚ୍ୟାଲେଞ୍ଜ ଦେଲେ ପ୍ରଭାସ। ବରଗଡ଼ ସଂସଦୀୟ କ୍ଷେତ୍ରରେ ବିଜେଡି ପାଇଁ ଅଡୁଆ ବଢ଼ିଲା। ପରିଣୀତା ମିଶ୍ରଙ୍କ ପାଇଁ ବିପଦ ପ୍ରଭାସ ସିଂ। ବିଜେଡିରେ ଚାଲିଛି ଇସ୍ତଫା ପର୍ବ। ଜଣେ ପରେ ଜଣେ ନେତା ଛାଡୁଛନ୍ତି ବିଜେଡି। ପୁଣି ଜଣେ ପୁରୁଖା ନେତାଙ୍କର ବିଜୁ ଜନତା ଦଳରୁ ଇସ୍ତଫା। ବରଗଡ଼ର ପୂର୍ବତନ ବିଜେଡି ସାଂସଦ ପ୍ରଭାସ ସିଂ 2014 ନିର୍ବାଚନରେ ଶତକଡ଼ା 34.11% ଭୋଟ ପାଇ ବରଗଡ଼ରୁ ଦିଲ୍ଲୀ ଦରବାରକୁ ଯାଇଥିଲେ ପ୍ରଭାସ। 2019ରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜେଡି ବରଗଡ଼ ଲୋକସଭା କ୍ଷେତ୍ର ପାଇଁ ସୁଯୋଗ ଦେଇଥିଲା। ବଳି ପଡ଼ିଥିଲେ ପ୍ରଭାସ ସିଂ। 2019ରେ ବିଜେଡି ବରଗଡ଼ ଲୋକସଭା କ୍ଷେତ୍ରରେ ପରାଜୟ ବରଣ କରିଥିଲା। ଆଉ ଏଥର ସ୍ୱାମୀ ସୁଶାନ୍ତ ମିଶ୍ରଙ୍କ ସହ ସନ୍ଧ୍ୟାରେ ବିଜୁ ଜନତା ଦଳରେ ସାମିଲ ହେଇଥିଲେ ପରିଣୀତା ଓ ଯୋଗଦେବାର ମାତ୍ର 2 ଘଣ୍ଟା ମଧ୍ୟରେ ବରଗଡ଼ ଲୋକସଭା କ୍ଷେତ୍ରର ବିଜେଡି ପ୍ରାର୍ଥୀ ପାଲଟିଲେ ପରିଣୀତା ମିଶ୍ର। ତେଣୁ ଏଥର ବି ପ୍ରଭାସ ସିଂଙ୍କୁ ସାଇଡ୍ କରିଦେଲା ବିଜୁ ଜନତା ଦଳ। ଶେଷରେ ବିଜେଡିରୁ ଇସ୍ତଫା ଦେଲେ ପ୍ରଭାସ ସିଂ। ଇସ୍ତଫା ପରେ ପୂର୍ବତନ ବରଗଡ଼ ସାଂସଦ ପ୍ରଭାସ ସିଂ ବିସ୍ଫୋରକ ବୟାନ ଦେଇଛନ୍ତି। କହିଛନ୍ତି, ବିଜେଡିରେ ନାହିଁ ଆଭ୍ୟନ୍ତରୀଣ ଗଣତନ୍ତ୍ର, ଓଡ଼ିଆ ଅସ୍ମିତା ମଧ୍ୟ ହଜି ବସିଲାଣି। ବହୁତ ଦିନ ଶାସନରେ ରହିଲାଣି ଏକ ଆଞ୍ଚଳିକ ଦଳ। ଏବେ ବିଜେଡି ଶେଷ ହେବାର ସମୟ ଆରମ୍ଭ ହୋଇଯାଇଛି।
ହଁ, କିନ୍ତୁ ଆଜି ମୁଁ ଅନୁଭବ କରୁଛି ବିଜେଡି ଯେଉଁ ନୀତି ଆଦର୍ଶ ଗଠନ ଥିଲା, ସେ ଆଭିମୁଖ୍ୟରେ କାହିଁ ନା କାହିଁ ଦଳ ଆଉ ନାହିଁ। ଏବଂ ଆଜି ମୁଁ ଅନୁଭବ କଲି ଦଳରେ ମୋ ଭଳିଆ ଗୋଟେ ଉଚ୍ଚଶିକ୍ଷିତ ବ୍ୟକ୍ତି ଯେ ଦଳ ପାଇଁ ନିଷ୍ଠାପର କାମ ଥିଲା କରୁଥିଲେ, ଆବଶ୍ୟକତା ନାହିଁ ମୁଁ ଫିଲ୍ କଲି।
ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସେ ଇସ୍ତଫା ପତ୍ର ପଠାଇଛନ୍ତି। 2014ରୁ 2019 ପର୍ଯ୍ୟନ୍ତ ସେ ବିଜୁ ଜନତା ଦଳର ବରଗଡ଼ର ସାଂସଦ ଥିଲେ। ଦୀର୍ଘଦିନ ହେଲା ଦଳରେ କାମ କରୁଥିବା ଲୋକଙ୍କୁ ଅଣଦେଖା କରି ଆମଦାନୀ ତଥା ହାରୁଥିବା ନେତାଙ୍କୁ ଦଳରେ ପ୍ରାଧାନ୍ୟ ଦିଆଯାଉଛି, ଏକଥା ଅଭିଯୋଗ କରିଛନ୍ତି ପ୍ରଭାସ।
ଯେଉଁମାନେ ହାରୁଥିବା ନେତା, ଯେଉଁମାନେ ତାଙ୍କୁ ଦଳ ଟିକେଟ୍ ଦେବ ତା ପାଇଁ ପ୍ରଚାର କରିପାରିବେନି, ମୁଁ ଭାବିଲି ତ ମୁଁ ଯାହା ପାଇଁ ପ୍ରଚାର କରିପାରିବିନି କାହିଁକି ଦଳ ରହିବି? ତେଣୁ ମୁଁ ଭାବିଲି ନିଜ ସ୍ୱାଭିମାନ ଦୃଷ୍ଟିରୁ, ଲୋକଙ୍କର ବରଗଡ଼ ଜିଲ୍ଲା ଝାରସୁଗୁଡ଼ା ଜିଲ୍ଲାଙ୍କର ସମ୍ମାନ ଦୃଷ୍ଟିରୁ, ଲୋକଙ୍କର ଆଶା ଆକାଂକ୍ଷାକୁ ସମ୍ମାନ ଦେଇକରି ମୁଁ ଆଜି ଏଇ ପ୍ରାଥମିକ ପଦରୁ ଇସ୍ତଫା ଦେଲି, ଜିଲ୍ଲା ସଭାପତି ଇସ୍ତଫା ଦେଲି।
2019ରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜେଡି ଟିକେଟ୍ ଦେଇଥିଲା। ଲୋକେ ତାଙ୍କ ବିରୋଧରେ ଭୋଟ ଦେଲେ, ଆଉ ଏଥର ବି ସମାନ ଅବସ୍ଥା ହେବ ବୋଲି କହିଛନ୍ତି ପ୍ରଭାସ ସିଂ। 2019 ପରେ ଦଳରେ ଆଉ ସେ ସଂସ୍କୃତି କି ଗଣତନ୍ତ୍ର ନାହିଁ ବୋଲି ସେ ବାରମ୍ବାର ଅଭିଯୋଗ କରିଛନ୍ତି। ଯେଉଁ ନିର୍ଦ୍ଦିଷ୍ଟ କୋଟେରୀ ଗ୍ରୁପ ଆମଦାନୀ ନେତାଙ୍କୁ ଆଣି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି, ମୁଁ ତାଙ୍କୁ ଚ୍ୟାଲେଞ୍ଜ ଦେଉଛି, ଜିତେଇକି ଦେଖାନ୍ତୁ ବୋଲି କହିଛନ୍ତି ପ୍ରଭାସ ସିଂ।
କୋଟେରୀ ଗ୍ରୁପ ସବୁ ଥାଏ, କିନ୍ତୁ କଥା ହେଉଛି ଯେଉଁମାନେ ଆଣିଛନ୍ତି ତାଙ୍କୁ ଆଜ ଜିତେଇକି ଦେଖନ୍ତୁ। ମୁଁ ତ ଚ୍ୟାଲେଞ୍ଜ କରୁଛି। ବରଗଡ଼ ଲୋକ, ଝାରସୁଗୁଡ଼ା ଲୋକ ସେମାନେ ବହୁତ ସଚେତନ ଏବଂ ସେମାନେ ନିଷ୍ପତ୍ତି ଦେଖିବେ, ଇଲେକ୍ସନ୍ ଦେଖିବେ।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।